ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SB smart ଏଜୁକେସନକୁ ସ୍ୱାଗତ। ପିଲାମାନେ, ଆଜି ଆମେ ୱାର୍ଡ଼ ମିନିଂର କିଛି ରାଶି, ଆମେ ପିଲା ଯେଉଁ ଆମେ କହୁଛୁ ମୋର ମିଥୁନ ରାଶି, ମୋର ସିଂହ ରାଶି, ମୋର ବିଛା ରାଶି, ଏ ରାଶି ବିଷୟରେ ଆଜି ଆମେ ଇଂରାଜୀ ଆଉ ହିନ୍ଦୀରେ ଶିଖିବା। ରାଶି କି ପିଲା ଇଂଲିଶରେ କ'ଣ କହନ୍ତି? ଜୋଡ଼ିଆକ୍ ସାଇନ୍ସ ବା ହିନ୍ଦୀରେ ରାଶି। ତାହେଲେ ଆମର କେତେଟା ଅଛି? 12ଟି ରାଶି ଅଛି ମୁଖ୍ୟତଃ। ସେଇ 12ଟି ରାଶି ଭିତରୁ ଆମେ ଆଜି ତାକୁ ଇଂରାଜୀ ଇଂଲିଶ ଜାଣିବା। ପ୍ରଥମେ ହେଲା ମେଷ। ମେଷ, Aries, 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 ହିନ୍ଦୀରେ ମେଷ। ତାପରେ ଆସିଲା ବୃଷ, Taurus, TAURUS, TURUS, Taurus, ବୃଷ, ହିନ୍ଦୀରେ ବୃଷ। ମିଥୁନ, ମିଥୁନ ଇଂଲିଶରେ Gemini, GEMINE, GEMINE, Gemini, ହିନ୍ଦୀରେ ମିଥୁନ। ତାପରେ ଆସିଲା ମିଥୁନ ବୋଲେ ପିଲା କ'ଣ? କର୍କଟ, Cancer, CANCER, CANCR, Cancer, ହିନ୍ଦୀରେ କର୍କଟ। କର୍କଟ ପରେ ଆସିଲା ସିଂହ। ସିଂହ, Leo, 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 Leo Hindi ସିଂହ। ପିଲା ସିଂହ ଲାୟନ ନୁହଁ, ଇଏ ଆମର ରାଶି, ରାଶି ଅନୁସାରେ ନାଁ ଅଲଗା ପିଲାମାନେ। ତମର ସିଂହକୁ ତ ଇଂଲିଶ କୁହାଯାଏ ଲାୟନ, ଲାୟନ ହବନି, ଲିଓ। କନ୍ୟା, କନ୍ୟା କ'ଣ ହବ ପିଲାମାନେ? Virgo, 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 ହିନ୍ଦୀରେ କନ୍ୟା। ପିଲାମାନେ, ହିନ୍ଦୀ ସ୍ପେଲିଂଟା ଟିକେ ମାର୍କ କରି ରଖ, ତମର କ'ଣ ଲେଖିବାରେ ସୁବିଧା ହେବ। ତାପରେ ଆସିଲା ତୁଳା। ତୁଳା, Libra, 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 ହିନ୍ଦୀରେ ତୁଳା। ବିଛା, ଇଂଲିଶ Scorpio, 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 ହିନ୍ଦୀରେ ବୃଶ୍ଚିକ, ବୃଶ୍ଚିକ, ବୃଶ୍ଚିକ। ଧନୁ, Sagittarius, Sagittarius, SAGITARIUS, Sagittarius, ହିନ୍ଦୀରେ ଧନୁ। ମକର, Capricorn, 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 ହିନ୍ଦୀରେ ମକର। କୁମ୍ଭ, Aquarius, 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 ହିନ୍ଦୀରେ କୁମ୍ଭ। ମୀନ, ମୀନ ହିନ୍ଦୀରେ PISCES, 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 ହିନ୍ଦୀରେ ମୀନ। ପିଲାମାନେ, ଇଏ ଥିଲା ଆମର 12ଟି ରାଶି ବିଷୟରେ ଓଡ଼ିଆ, ଇଂରାଜୀ, ହିନ୍ଦୀରେ। ତୁମେମାନେ ଆକୁ ଦେଖିବ, ମନେ ରଖିବ, ଏଇ ତୁମର ବହି ପଢ଼ିବାରେ, ଲେଖିବାରେ, ଜାଣିବାରେ ସାହାଯ୍ୟ କରିବ। ତେଣୁ ପିଲାମାନେ, ଆମର ଚ୍ୟାନେଲଟାକୁ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ତୁମମାନଙ୍କୁ ଏଭଳି କିଛି ଶିକ୍ଷଣୀୟ ଭିଡ଼ିଓ ସହଜରେ ଉପଲବ୍ଧ ହେବ। ତେଣୁ ପିଲାମାନେ, ଆକୁ ମନେ ରଖିଦେବ। ରହିଲି ପିଲାମାନେ, thank you, Jay Jagannath.